ଶାନ୍ତି ସ୍ତୂପ ଧଉଳି, ଯାହା ହିଂସା ଏବଂ ଯୁଦ୍ଧ ଉପରେ ଶାନ୍ତିର ଜୀବନ୍ତ ମୂକସାକ୍ଷୀ। ଓଡ଼ିଶାରେ ମାନବତାର ବିଜୟର ଏକ ମହାନ ପ୍ରତୀକ। ଏକଦା ଏଠାରେ ହୋଇଥିଲା କଳିଙ୍ଗ ଯୁଦ୍ଧ, ଯାହା ଇତିହାସରେ ଲିପିବଦ୍ଧ ହୋଇ ରହିଛି। ଏହିଠାରେ ସମ୍ରାଟ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ଏହି ପବିତ୍ର ସ୍ଥାନ ଆଜି ବିଶ୍ୱ ଶାନ୍ତି ଏବଂ ସୌହାର୍ଦ୍ଦ୍ୟର ବାର୍ତ୍ତା ବହନ କରୁଛି। ଆଉ ଏହାର ପାଦଦେଶରେ ରହିଛି କଳିଙ୍ଗ ଘାଟ। ଶୁଣିବାକୁ ମିଳେ, ଏଠାରେ ଥିବା ଦୟା ନଦୀ କଳିଙ୍ଗ ଯୁଦ୍ଧ ସମୟରେ ରକ୍ତର ନଦୀ ପାଲଟି ଯାଇଥିଲା। ହେଲେ ଏବେ ଏହି ସ୍ଥାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ସ୍ଥାନ ଏବେ ଅବହେଳିତ ହୋଇପଡ଼ିଛି। ଘାଟର ଆଖପାଖ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇ ରହିଛି। ଏଠାରେ ଦଶାହ କାମ କରିବା ପାଇଁ ସୁବିଧା ଥିବାବେଳେ ଲୋକମାନେ ଦଶ ତୁଠ କରିବା ପରେ ଆବର୍ଜନାକୁ ସେହିଠାରେ ହିଁ ଛାଡ଼ି ଚାଲି ଯାଉଛନ୍ତି। ଆଉ ସେଗୁଡ଼ିକ ନିୟମିତ ଭାବରେ ସଫା ନ ହେବା କାରଣରୁ ସ୍ଥାନଟି ପରିବେଶକୁ ଅଧିକ ଦୂଷିତ କରିବାରେ ଲାଗିଛି। ପ୍ରତିଦିନ ଏଠାକୁ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଆସୁଥିବା ବେଳେ ଏଭଳି ପରିବେଶ ପାଇଁ ନିରାଶ ହୋଇ ଫେରୁଛନ୍ତି। ଚାଲନ୍ତୁ, ଏହାକୁ ନେଇ ଦେଖିବା ଆମର ବିଶେଷ ରିପୋର୍ଟ। ଶାନ୍ତି ସ୍ତୂପ ଧଉଳି ଓଡ଼ିଶା ସଂସ୍କୃତି ଐତିହ୍ୟର ଏକ ନିଛକ ଉଦାହରଣ। ଏଇଠାରେ ହେଇଥିଲା କଳିଙ୍ଗ ଯୁଦ୍ଧ, ଯାହା ଇତିହାସରେ ଲେଖା ଅଛି। ଆମେ ଆଜି ଅଛୁ କଳିଙ୍ଗ ଘାଟିରେ। ଏଠାରେ ଦୟା ନଦୀ ରକ୍ତର ନଦୀରେ ପରିଣତ ହୋଇଥିଲା। ହେଲେ ଆଜି ରକ୍ଷଣାବେକ୍ଷଣ ଅଭାବରୁ ଏ ନଦୀ ଆଜି ଦୂଷିତ ହୋଇସାରିଛି। ଏଠାକୁ ଲକ୍ଷ ଲକ୍ଷ ପର୍ଯ୍ୟଟକ ଦିନକୁ ଦିନ ଆସୁଛନ୍ତି, କିନ୍ତୁ ତଥାପି ଏହାର ପରିବେଶ ଦେଖି ନିରାଶ ହୋଇ ଫେରୁଛନ୍ତି। ତେବେ ଆମ ପାଖରେ ଅଛନ୍ତି ଏଠାକାର ସ୍ଥାନୀୟ ବାସିନ୍ଦା। ଚାଲନ୍ତୁ, ତାଙ୍କଠୁ ପଚାରି ବୁଝିବା। ମଉସା, ଆପଣଙ୍କ ନାଁ?
ପ୍ରଭାକର ମଲ୍ଲିକ।
ଆପଣ କେବେଠୁ ଏଠାରେ ରହୁଛନ୍ତି?
ମୋର ଜନ୍ମ ଏଇଠି ଆଉ।
ଏଇଠାରେ ଘର?
ଆଜ୍ଞା।
ଏ ସ୍ଥାନର ମାନେ ମହାତ୍ମା କଣ କଣ ରହିଛି, ଏହାର ବିଶେଷତା?
ଏହାର ରହିଛି ଏଇ ଯୋଉ ଏଠି କଳିଙ୍ଗ ଘାଟ ବୋଲି, ସ୍ୱର୍ଗୀୟ ବିଜୁ ପଟ୍ଟନାୟକଙ୍କ ଯେତେବେଳେ ଦେହାନ୍ତ ହେଲେ, ତାଙ୍କ ପୁଅ ନବୀନ ବାବୁ ଆଉ ପ୍ରିୟ ପଟ୍ଟନାୟକ ଆସି ଏଇଠି ନଣ୍ଡା ହେଇକି ଗଲେ। ଦଶାହ କରିକି ଗଲେ। ସେ ସେଇଠୁ ଷ୍ଟାର୍ଟିଂ କଲେ ଯେ ଗୋଟେ ବାପାଙ୍କ ନାଁରେ ଘାଟଟା ହବ ବୋଲି। କଳିଙ୍ଗ ଘାଟ ବାପାଙ୍କ ନାଁରେ କରିଛନ୍ତି। ଯେ ଘାଟ କି ଅବସ୍ଥାରେ ପଡ଼ିଛି, ଆପଣ ଦେଖନ୍ତୁ।
ଆଗରୁ ଘାଟର ନାଁ କଣ ଥିଲା?
ସେଇ ନା, କିଛି ନଥିଲା।
କିଛି ନଥିଲା? ନବୀନ ବାବୁ ହିଁ କଳିଙ୍ଗ ଘାଟ ଏହାର ନାଁ ଦେଇଛନ୍ତି।
ଆଜ୍ଞା।
ସେବେଠାରୁ ଆପଣଙ୍କ ମାନେ ଟାଇମ ରେ କେମିତି ଥିଲା ଏ ଘାଟ? ଏମିତି ଦୂଷିତ ଥିଲା ନା ଏମିତି ପୁରା ପରିଷ୍କାର ଥିଲା?
ନାଇଁ, ଆମ ଦେଖିବା ଭିତରେ ଏବାରେ ସେପଟେ ମାନେ ଅଶୋକଙ୍କର ଘାଟ, ଏଇଟା ହଉଛି କଳିଙ୍ଗ ଘାଟ। ଏଇ ବାଟେ ସବୁ ଯିବା ଆସିବା କରନ୍ତି ଲୋକ, ଶଗଡ଼ ବଳଦ ଯାଏ, ଉଠି ଯାଆନ୍ତି। ଏବେ ତ ହଁ, ନାଇଁ, ଶୁଖି ଯାଇଥାଏ, ପୁରା ବାଲି ଶୁଖି ଯାଇଥାଏ।
ମାନେ ପାଣିରେ ପଶିକି?
ଏବେ ସେତେବେଳେ ସବୁ ଲୋକ ଯିବା ଆସିବା କରୁଥିଲେ ଏପଟେ। ଖାଲି ଜଙ୍ଗଲ ହିଁ ପଡିଥିଲା ଦି ପଟ ଯାକ, ଏଇ ବନ୍ଧର ଯେମିତି ସାଇଡଟା ପଡିଥାଏ। ଆଉ ସେ ଯେବେଠୁ ଆସିଲେ ଏଠିକି ବାପାଙ୍କ ଦଶାହ କରିବା ପାଇଁ, ସେବେଠୁ ଏ ଘାଟର ନାଁ ଦେଇଗଲେ କଳିଙ୍ଗ ଘାଟ। ଏଠି ସ୍ୱତନ୍ତ୍ର ସେ କରିକି ଗଲେ, କହିକି ଗଲେ, ତା ମଧ୍ୟ ଆରମ୍ଭ ହେଲା, ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଲା କାମ। ସବୁ ସରିଲା ପରେ ଦେଖ କି ଅବସ୍ଥାରେ ପଡିଛି ଘାଟଟା, ମାନେ ପୁନଃ ଉଦ୍ଧାର ବି ହେଇପାରୁନି, କିଛି ଦେଇନାହାନ୍ତି ଏପର୍ଯ୍ୟନ୍ତ, କିଛି ତ ହଉନି, ସେମିତି ପଡିଛି। ଆପଣମାନେ ଦେଖୁନାହାନ୍ତି କି ଅବସ୍ଥାରେ ପଡିଛି।
ଲୋକମାନେ ତ ଏଠିକି ଡେଲି ଡେଲି ପର୍ଯ୍ୟଟକ ଆସୁଥିବେ।
ହଁ।
ଦେଖିକି ତ ଏମିତି ଆମର ମାନେ ଗୋଟେ ଖରାପ ଇମ୍ପ୍ରେସନ ରହୁଥିବ।
ଘାଟର ସ୍ୱତନ୍ତ୍ର ତିଆରି ହେଇଛି ସେପଟେ ଦଶାହ କରିବା ପାଇଁ, ଏପଟେ ମଧ୍ୟ ଦଶାହ କରିବା ପାଇଁ ପୁରା ଏକଦମ ପ୍ଲାନରେ ତିଆରି ହେଇଛି। କଣ୍ଟ୍ରାକ୍ଟ ତିଆରି କରିକି ଯାଇଛନ୍ତି ସେହେତୁ, ଆଉ ତ ଉଦ୍ଧାର ନାହିଁ, ଏହାର ଅବସ୍ଥା ଏମିତି ପଡିଛି ଯେ ଆଉ ଏଇ ଅବସ୍ଥା ହେଇକି ଆଉ ଘାସ ଫାସ ବଣ ହେଇକି ପଡିଛି।
ଏବେ ବିଜେପି ସରକାର ଆସିଛନ୍ତି, ସେମାନେ କିଛି ପଦକ୍ଷେପ
ଆଉ କରିପାରିବେ ଯଦି ତାଙ୍କ ଦୟାରେ କଣ୍ଠରେ ବିରାମ କରନ୍ତି, କଳିଙ୍ଗର ବୈରାଗୀଶ୍ୱରଙ୍କର ଯଦି ଦୟା ଆସେ, ତାହେଲେ ସେ କିଛି କରିବେ ଏଠି ଯଦି ଜଣା ପଡୁଛି, କେଜାଣି।
ଆଚ୍ଛା, ଏ ସ୍ଥାନର ଆଉ କିଛି ବିଶେଷତା ଆମକୁ ଟିକେ କୁହନ୍ତୁ।
ସ୍ୱତନ୍ତ୍ର ମାନେ ପାହାଡ ଉପର ଶାନ୍ତି ସ୍ତୂପଠୁ ତଳ ପର୍ଯ୍ୟନ୍ତ, ଘାଟ ପର୍ଯ୍ୟନ୍ତ ପାହାଚ ତିଆରି ହେଇଛି। ଦେଖନ୍ତୁ, ପାହାଚ ତିଆରି ହେଇଛି, ପାହାଚ ବି ସଫା ହଉନି, ସେ ତା ଅବସ୍ଥା ବି ସେମିତି ଶୋଚନୀୟ ହେଇ ପଡିଛି।
ମୁଁ ଆମ ଭିଡିଓ ଜର୍ଣ୍ଣାଲିଷ୍ଟକୁ କହିବି ଟିକେ ଦେଖେଇବେ ସେ ପାହାଚ, ଯୋଉ ପାହାଚ କଥା ସେ କହୁଛନ୍ତି।
ହଁ, ଆପଣ ଟିକେ କୁହନ୍ତୁ, ସାର୍ଙ୍କୁ କହିବେ ଟିକେ ଯେମିତି ପାହାଚଟା ଟିକେ ପୁନଃ ଉଦ୍ଧାର କରନ୍ତୁ। ଏଟା ଦି ପଟ ଯାକ
ବାଟ ଅଛି ଆମର ଧଉଳି ଯାଏ?
ହଁ, ପୁରା ପାହାଚ ତିଆରି ହେଇଛି। ଇଏ ଯେମିତି ତିଆରି ହେଲା, ସେଇଟା ସେମିତି ତିଆରି ହେଇଛି। ଶହେ କେତେ ପାହାଚ ହେଇଛି ରି।
ତଥାପି କେତେ ହବ?
ତଥାପି 150 ଭିତରେ ପାହାଚ ହବ ତିଆରି ହେଇଛି, ପଥରରେ ପୁଣି ତିଆରି ହେଇଛି ପାହାଚ।
ଜଣେ ଚାହିଁଲେ ଏଇଠୁ ଡାଇରେକ୍ଟ ଧଉଳି ଯାଇପାରିବ?
ହଁ, ସେଇ ଅନୁସାରେ ତିଆରି ହେଇଛି, ଘାଟକୁ ଚାହିଁକି ସେ ପାହାଚଟା ତିଆରି ହେଇଛି।
ଏହି ପାଖରେ ରହିଛି ବାବା ଭୈରଙ୍ଗେଶ୍ୱରଙ୍କ ମନ୍ଦିର।
ଏହି ମନ୍ଦିରଟି ଶହ ଶହ ବର୍ଷ ପୁରୁଣା ହୋଇଥିବା ସ୍ଥାନୀୟ ଲୋକେ କୁହନ୍ତି। ଏଠାକୁ ଆଖପାଖ ଅଞ୍ଚଳରୁ ଅନେକ ଭକ୍ତ ବାବାଙ୍କ ଦର୍ଶନ ପାଇଁ ଆସିଥାନ୍ତି। କିନ୍ତୁ ମନ୍ଦିରର ଚତୁଃପାର୍ଶ୍ୱରେ ମଧ୍ୟ ସମାନ ଅବସ୍ଥା, ଅଳିଆ ଆବର୍ଜନାରେ ପୂର୍ଣ୍ଣ। ସେଥିପାଇଁ ଭକ୍ତମାନେ ମଧ୍ୟ ଅଶାନ୍ତି ହେଉଛନ୍ତି।
ଭାଉଜ, ଆପଣଙ୍କ ନାଁ?
ସୁଭଦ୍ରା ଚମ୍ପତି।
କୋଉଠୁ ଆସିଛନ୍ତି?
ଶିଶୁପାଳଗଡ଼।
ମନ୍ଦିରକୁ ପ୍ରଥମ ଥର ଆସିଛନ୍ତି ନା ଆଗରୁ ଆସିଥିଲେ?
ଆସିଛି କେତେଥର।
ବାବାଙ୍କ ବିଷୟରେ, ମହିମା ବିଷୟରେ କେମିତି ଜାଣିଛନ୍ତି?
ସେ ବାବାଙ୍କ ସେମିତି ଜାଣିନୁ, ଏମିତି ଆସୁ ଗୋଟେ ପତଙ୍ଗିଆ ଠାକୁର ବୋଲି ଜାଣିଛୁ ଆଉ।
କିଛି ଆପଣଙ୍କର ମାନସିକ ପୂରଣ କରିଛନ୍ତି?
ନା, କିଛି ଏମିତି ମାନସିକ କରିନୁ ଏମିତି।
ମାନେ କିଛି ଗୋଟେ ମନରେ ଭାବିଥିବେ କି ବାବାଙ୍କ ପାଖକୁ ଆସିଲେ ଏଇଟା ମାଗିବି, କଣ କରିବି?
ସେମିତି ଆଉ କ'ଣ, ସେଇ ସଂସାର ଭିତରେ ତ ଅଛୁ। ସେଇ ପିଲା ଛୁଆ ଭଲ ରଖନ୍ତୁ, ପାଠଶାଠ ପଢ଼ନ୍ତୁ, ଏଇ ତ ସବୁ ଆଉ କ'ଣ।
ଆଉ ସେଇ ଜାଗାର ମହାତ୍ମ୍ୟ କେମିତି ରହିଛି, କଣ ଜାଣିଛନ୍ତି ଆ ବିଷୟରେ?
ଭଲ। ଜାଗା କିଛି ଜାଣିନି।
ଆଚ୍ଛା, ଆସିଲେ କେମିତି ଲାଗୁଛି?
ଭଲ ଲାଗୁଛି। ମନ୍ଦିର ଟିକେ ପରିଷ୍କାର ପରିଚ୍ଛନ୍ନ ରଖିଲେ ଭଲ ଆଉ।
ଏକ ପର୍ଯ୍ୟଟନ ସ୍ଥଳୀ ହୋଇଥିବାରୁ ଏହି ଜାଗାର ରକ୍ଷଣାବେକ୍ଷଣ ନିହାତି ଆବଶ୍ୟକ। ସରକାର ଏଥିପ୍ରତି ଦୃଷ୍ଟି ଦେଇ ଏହାର ପରିଷ୍କାର ପରିଚ୍ଛନ୍ନତାକୁ ନଜରରେ ରଖି ଏହାର ଉନ୍ନତି କରିବାକୁ ପଦକ୍ଷେପ ନେବା ନିହାତି ଦରକାର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୀବ ଜେନାଙ୍କ ସହ ଶୁଭଲକ୍ଷ୍ମୀ ଦାସଙ୍କ ରିପୋର୍ଟ, ଦିନରାତି ଟିଭି।